ହୋ, ଏତିକି ବେଳେ କାହାର ଦେଖା ମିଳିବନି।
ଆରେ କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ କହିଲ?
ଓହୋ, ତମେ ଟିକେ ଶୀଘ୍ର ଆସିଲ।
କଣ ହେଲା ଏବେ କୁହ।
ଇଏ ଝିଅ ବାହାଘର ବରଯାତ୍ରୀ ପାଇଁ କିଏ ଗଲେଣି ନା କେହି ଯାଇନାହାନ୍ତି?
ହଁ, ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆକାଶ ପରା ଗାଁ ମୁଣ୍ଡକୁ ଯାଇଛନ୍ତି ବରଯାତ୍ରୀକୁ ଦେଖିବାକୁ। ଆଉ ଶ୍ରାବଣୀକୁ ମୁଁ ବାଡୁଅ ପାଣିରେ ଗାଧେଇ ଦଉଥିଲି। ଆଚ୍ଛା ତମେ କହିଲ, ରୋଷେଇବାସ କାମଟା ଆଉ କେତେ ବାଟ ଗଲା?
ସେ କଥା ତମେ ବ୍ୟସ୍ତ ହୁଅନି ଜମା ସାବିତ୍ରୀ, ରୋଷେଇ ପ୍ରାୟ ସରିବା ଉପରେ, ଖାଲି ମହୁରଟା ବାକି ଅଛି, ହେଲେ ତ ରୋଷେଇ ସରିଲା ଆଉ କଣ।
ଆଉ ହଁ,
ଦାଦା, ଦାଦା, ବରଯାତ୍ରୀ ଆସି ଗାଁ ଦାଣ୍ଡରେ ପହଞ୍ଚିଲେଣି।
ତାହେଲେ ତ ଭଲ ହେଲା।
ଆଉ ବର ଆସିଲେ ଖାଲି ପ୍ରୋସେସନଟା ହବ। ଛକରେ ବରକୁ ଅପେକ୍ଷା କରିଛି, ମୁଁ ଖାଲି ଟିକେ ବର ନିମନ୍ତ୍ରଣ ଦେବାକୁ ଚାଲି ଆସିଲି। ଏଇ ସାବିତ୍ରୀ, ଶୁଣିଲ ଆକାଶ କଣ କହିଲେଣି? ବର ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ଏ ତମେ ଯାଅ, ଶ୍ରାବଣୀ ଟିକେ ବଡ ପାଣି ଗାଧେଇ ଦବ। ଆରେ ଯାଅ।
ଆରେ ଆଉ ସେ କାମ ବାକି ନାହିଁ, ଶ୍ରାବଣୀର ସାଙ୍ଗମାନେ ତାକୁ ସଜେଇ ଦଉଛନ୍ତି। ଏଇ ଦେଖ, ଆମ କଥା ନ ଶୁଣିଲୁ, ଶ୍ରାବଣୀ ଏଇ ଆଡକୁ ଆସୁଛନ୍ତି, ତମ ପାଖରୁ ଆଶୀର୍ବାଦ ନେବାକୁ।
ଆକାଶମୀ, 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 ମୁଁ ହାରିଯାଇଛି। ଆକାଶମୀ, ମୁଁ ହାରିଯାଇଛି। ବର କାରରେ ବସି ଆସିବା ସମୟରେ ଆମ ଗାଁ ପାଖରେ ଗୋଟେ ବନ୍ଦ ହେଇଗଲା।
ତମେ ମିଛ କହୁଛ ଚନ୍ଦନ, ତମେ ମିଛ କହୁଛ। ବର କେବେ ମରିପାରେ ନା। ଆରେ ବୁଆ କରି ତା ସେଥିରେ ସିନ୍ଦୁର ଲାଗିବା ଆଗରୁ ଭଗବାନ କେବେ ହେଲେ ତାର ନିଷ୍ଠୁର ହେଇପାରିବ। ତମେ ମିଛ କହୁଛ ଚନ୍ଦନ, ତମେ ମିଛ କହୁଛ।
ଦାଦା, ଏବେ କଣ ହବ? ରାତି ପାଇଲେ ଶ୍ରାବଣୀ ମଙ୍ଗୁଳା ହେଇଯିବ।
ଏଇ, ତୁ ସେମିତି କର, ଯେମିତି ହେଲେ ତା ପାଇଁ ବରଟିଏ ଯୋଗାଡ଼ କର, ନହେଲେ ସିନ୍ଦୁର ପିନ୍ଧିବାଟା ତା ପାଇଁ ସାତ ସପନ ପାଲଟି।
କିନ୍ତୁ ଏ ସମୟ ବର ଆସିବ କୋଉଠି?
ତମେ ଯେମିତି ହେଲେ ତା ପାଇଁ ବର ଯୋଗାଡ଼ କର, ନହେଲେ ମୋ ଶ୍ରାବଣୀଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ। ଆଉ 2 ଦିନ ପରେ ତ ଆଲୋକ ଆସିବ,